ନମସ୍କାର ବନ୍ଧୁଗଣ, welcome back to my YouTube channel BNT Education। ଆସନ୍ତୁ ଆଜି ନଜର ପକାଇବା ବ୍ରେକିଂ ନ୍ୟୁଜ୍, ସ୍କୁଲ ଛୁଟିକୁ ନେଇ ବଡ଼ ଘୋଷଣା, ସ୍କୁଲ ନ୍ୟୁଜ୍ ଟୁଡେ 2024 ଓଡ଼ିଶା। ତେବେ ଦେଖନ୍ତୁ, ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟାଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ପତ୍ର ସଂଖ୍ୟା 22258 4/9/2024 ରିଖରେ ଓଡ଼ିଶାର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟକୁ ଏକ ପତ୍ର ପ୍ରେରଣ କରାଯାଇଛି, ଯେଉଁଥିରେ ବିଷୟ ରହିଛି ନୂଆଖାଇ ଉପଲକ୍ଷେ 9/9/2024 ରିଖକୁ ବିଦ୍ୟାଳୟ ଛୁଟି ଘୋଷଣା ସମ୍ପର୍କରେ। ତେଣୁ ଉପରୋକ୍ତ ବିଷୟକୁ ଆଧାର କରି ଓଡ଼ିଶାର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟ ଗୁଡ଼ିକୁ ଛୁଟି ଘୋଷଣା କରିବା ନିମନ୍ତେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। କେବଳ ଯେ ଓଡ଼ିଶା ସରକାରଙ୍କ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବିଭାଗ ତାହା ନୁହେଁ, ଆହୁରି ମଧ୍ୟ Information and Public Relation Department ଅର୍ଥାତ୍ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଓଡ଼ିଶାର ସମସ୍ତ ବିଭାଗକୁ ନୂଆଖାଇ ଉପଲକ୍ଷେ ସ୍କୁଲ, କଲେଜ ଏବଂ ଅଫିସ ବନ୍ଦ ରଖିବା ନିମନ୍ତେ ସୂଚନା ଦିଆଯାଇଛି ଏବଂ ବିଦ୍ୟାଳୟକୁ ସ୍ୱତନ୍ତ୍ର ଭାବରେ ଆସନ୍ତା 9/9/2024 ରିଖ ସୋମବାର ଦିନ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନ ଅବସରରେ ଛୁଟି ଘୋଷଣା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆପଣମାନଙ୍କ ପାଇଁ ଖୁସି ଖବର ଯେ ସ୍କୁଲ ଛୁଟିକୁ ନେଇ ବିଭାଗ ତରଫରୁ ଏକ ଛୁଟି ଘୋଷଣା ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ତତ୍ସହିତ ସେପ୍ଟେମ୍ବର 5ରେ ଗୁରୁ ଦିବସ, ସେପ୍ଟେମ୍ବର 6ରେ ଗଣେଶ ପୂଜା ପାଇଁ ସାଜସଜ୍ଜା, ସେପ୍ଟେମ୍ବର 7 ଦିନ ଗଣେଶ ପୂଜା, ସେପ୍ଟେମ୍ବର 8 ରବିବାର ଏବଂ ସେପ୍ଟେମ୍ବର 9 ସ୍ୱତନ୍ତ୍ର ନୂଆଖାଇ ନିମନ୍ତେ ଛୁଟି ଘୋଷଣା। ଦୀର୍ଘ ସମୟ ଧରି ଆପଣମାନେ ମୋ ଚ୍ୟାନେଲ୍ ସହିତ ଜଡ଼ିତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।